ଭୁବନେଶ୍ବର ଝାରପଡ଼ା ଜେଲ ଭିତରେ ଗଞ୍ଜେଇ ଆସର, ଭାଇରଲ ହେଲା ଭିଡିଓ। ନାଚ ଗୀତ ସହ ଗଞ୍ଜେଇ ଚିଲମ ଧୂଆଁରେ ଉଠୁଛି ପଡ଼ୁଛି ଜେଲ ପରିସର। କରୋନା କାଳରେ ଜେଲ ଭିତରେ ନାଚ ଗୀତକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏତେ କଡ଼ାକଡ଼ି ଯାଞ୍ଚ, ଜେଲ ଭିତରକୁ ଗଞ୍ଜେଇ ଯାଉଛି କେମିତି? କଡ଼ାକଡ଼ି ଯାଞ୍ଚ ପରେ ବି ମୋବାଇଲ ଫୋନ୍ ନେଉଛି କିଏ? ଗତ କିଛିଦିନ ହେବ 13ଟି ମୋବାଇଲ ଜବତ କରିଛି ଜେଲ ବିଭାଗର ସ୍ୱତନ୍ତ୍ର ଟିମ୍। ଏତେ ସଂଖ୍ୟାରେ ମୋବାଇଲ କେଉଁ ବାଟରେ ଆସୁଛି? ଭିଡ଼ିଓଟି କେବେକାର ତାହା ସ୍ପଷ୍ଟ ହୋଇପାରିନଥିଲେ ବି ପଣା ସଂକ୍ରାନ୍ତିରେ ଏଭଳି ନାଚଗୀତ ହୋଇଥିବା ସନ୍ଦେହ କରାଯାଇଛି। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM media 24।